ପଦାଧିକାରୀଙ୍କ ବଦଳିକୁ ନେଇ ବିବାଦ। ରାଜ୍ୟରେ ବିଜେପି ସରକାରରେ ଏବେ ବଦଳି ପ୍ରହସନ ଆରମ୍ଭ ହୋଇଛି। ଅଧିକାରୀମାନେ ସରକାରଙ୍କ ବଦଳି ନିର୍ଦ୍ଦେଶକୁ ତିଳେ ହେଲେ ମାନୁନାହାନ୍ତି ତଥା ଆଉ କେଉଁଠି କଳିଯାଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଯାଉଛି। ଏହାର ଏକ ଉଦାହରଣ ସ୍ୱାସ୍ଥ୍ୟ ବିଭାଗରେ ଏବେ ଦେଖିବାକୁ ମିଳିଛି। ଜଣେ କନିଷ୍ଠ ଅର୍ଥ ପରାମର୍ଶଦାତା ଯାଜ୍ଞସେନୀ ପାତ୍ରଙ୍କୁ ବିଭାଗ ପକ୍ଷରୁ ପ୍ରଶାସନିକ ବିଶୃଙ୍ଖଳା ନେଇ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ବଦଳି କରାଯାଇ ସମ୍ପୃକ୍ତ ଅଧିକାରୀଙ୍କୁ ବିଭାଗ ପକ୍ଷରୁ ଜାନୁଆରୀ 22ରେ ବଦଳି କରାଯାଇଥିଲା। ହେଲେ ଅଧିକାରୀ ଜଣକ ବଦଳି ନିର୍ଦ୍ଦେଶକୁ ବାତିଲ କରିବା ପାଇଁ ରାଜନୈତିକ ଚାପ ପ୍ରୟୋଗ କଲେ। ଏପରିକି ବିଭାଗର ନିର୍ଦ୍ଦେଶକୁ ନ ମାନିବାରୁ ପ୍ରସ୍ତୁତ ନୁହନ୍ତି। ଫେବୃଆରୀ 2ରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା। ହେଲେ ତାଙ୍କୁ ଚାପିବା ପାଇଁ ସେ ରାଜନେତାଙ୍କ ହାତ ବାରିସି କରି ବିଭାଗୀୟ ସଚିବ ଆଶୁତୋଷଙ୍କ ଉପରେ ଚାପ ପକାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବା ପର୍ଯ୍ୟନ୍ତ କଥା ଯାଇଛି। ଏପରିକି ରାଜ୍ୟ ସରକାରଙ୍କ ଡେପୁଟି ଚିଫ୍ ହ୍ୱିପ୍ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ବିଧାୟକ ବିଜୟ କୁମାର ଦଳବେହେରା ମଧ୍ୟ ଉଭୟ ମିଶି ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପକାଇବା ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବଦଳି କରିବା ପାଇଁ ଚାପ ପକାଇବାକୁ ପ୍ରୟାସ କରିଛନ୍ତି। ରାଜ୍ୟରେ କୌଣସି ସରକାରୀ ଅଧିକାରୀ ବଦଳି ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ନାହିଁ। ଏନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା 2024 ନଭେମ୍ବରରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ବିଜେପି ସରକାରରେ ଥାଇ ମଧ୍ୟ ଦଳର ଦୁଇ ବରିଷ୍ଠ ରାଜନେତା ଜଣେ ମହିଳା ଅଧିକାରୀଙ୍କ ପାଇଁ ଏତେ ବ୍ୟଗ୍ରତା ଦେଖାଇବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ଏଏଫ୍ଙ୍କ ସହିତ ରାଜନେତାଙ୍କ ମଧୁର ସମ୍ପର୍କ ରହିଛି। ଏମିତିକି ଅଧିକାରିଣୀ ସ୍ୱାମୀ ଛାଡ଼ି ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ଅତିଥି ଭବନରେ ରହିଥିଲେ। ସେଥିପାଇଁ କିଏ ସବୁ ଯୋଗାଡ଼ କରିଥିଲା ଏବଂ ଏହା ପଛରେ କାହାର ପ୍ରଚ୍ଛନ୍ନ ହାତ ରହିଛି, ତାହା ତଦନ୍ତ ସାପେକ୍ଷ। ତେବେ ରାଜନେତାଙ୍କ ସହିତ ଅଧିକାରିଣୀଙ୍କ କି ସମ୍ପର୍କ ରହିଛି, ତାକୁ ନେଇ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଥା। ଶୁଣାଯାଉଛି, ଅଧିକାରିଣୀ କହି ବୁଲୁଛନ୍ତି ଯେ ମୋ ହାତରେ ଦୁଇ ଦୁଇଟି ରାଜନେତା ଅଛନ୍ତି, ତେଣୁ କେହି ମୋର କିଛି ବଙ୍କା କରିପାରିବେ ନାହିଁ। ଆଉ ବଡ଼ କଥା ହେଲା, ରାଜନେତାମାନେ ସ୍ୱାସ୍ଥ୍ୟ ବିଭାଗରେ ଏମିତି କି ପ୍ରକାର ଦୁର୍ନୀତିର ଗନ୍ଧ ବାରିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ତିନି ଜଣ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବଦଳି ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଗଲେ। ଆଉ ଏସବୁର ଯଦି ବିଚାର ବିଭାଗୀୟ ତଦନ୍ତ ହୁଅନ୍ତା, ତେବେ ସବୁ ମଧୁର ସମ୍ପର୍କ ଲୋକଲୋଚନକୁ ଆସିପାରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହି ବୁଲୁଛନ୍ତି।